ତାପରେ ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀ ପାଟଣାପଦା, ଯିଏକି କୁକୁଡ଼ା ପାଳନରେ ଶ୍ରେଷ୍ଠ ପୁରୁଷ ରୂପେ ହୋଇଛନ୍ତି। ସୁକାନ୍ତି ନାୟକ। ସୁକାନ୍ତି ନାୟକ, ଯିଏକି ଛେଳି ପାଳନରେ ଶ୍ରେଷ୍ଠ ରୂପେ ପରମାନନ୍ଦପୁର ଉପଦାରୁ ଶ୍ରେଷ୍ଠ ରୂପେ ବିଦିତ ହୋଇଛନ୍ତି। ଆସନ୍ତୁ ଏ ମଞ୍ଚକୁ, ଏ ଭବ୍ୟ ବେଳାରେ ଅତିଥିଙ୍କ ଠାରୁ ଆପଣ। ତାପରେ ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀ ପାଟଣାପଦା, ଯିଏକି କୁକୁଡ଼ା ପାଳନରେ ଶ୍ରେଷ୍ଠ ପୁରୁଷ ରୂପେ ହୋଇଛନ୍ତି। ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀ ପାଟଣାପଦା, ସେ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ଅଛନ୍ତି, ଯଥାଶୀଘ୍ର ଏ ମଞ୍ଚକୁ ଆସି ତାଙ୍କର ପୁରସ୍କାର ଅତିଥିଙ୍କ ଠାରୁ ନେଇଯାଆନ୍ତୁ। ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀ ପାଟଣାପଦା। ଶାନ୍ତିଲତା ଲେଙ୍କା ମାଝି ସାହି, ଯିଏକି ଗୁଣ୍ଡ ଜାଆଁଳା ଓ ମାଛ ଚାଷରେ ଶ୍ରେଷ୍ଠ ଚାଷୀ ରୂପେ ବିଦିତ ହୋଇଛନ୍ତି। ଆସନ୍ତୁ ଶାନ୍ତିଲତା ଲେଙ୍କା, ଏ ମଞ୍ଚରୁ ଆପଣ ସମ୍ବର୍ଦ୍ଧିତ ହେଇକି ଯାଆନ୍ତୁ। ଶାନ୍ତିଲତା ଲେଙ୍କା କରିପାରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ କରତାଳି ଦିଅନ୍ତୁ। ରେବତୀ ନାୟକ, ରେବତୀ ନାୟକ, ପୁରାତନ ପୋଖରୀରେ ମାଛ ଚାଷ କରି ସେ ଶ୍ରେଷ୍ଠ ରୂପେ ବିଦିତ ହୋଇଛନ୍ତି ରେବତୀ ନାୟକ। ପରବର୍ତ୍ତୀ ମାନସ ରଞ୍ଜନ ଦଳେଇ, ଚୁରିଆପାଟଣା, ଜୈବପୁଞ୍ଜରେ ମାଛ ଚାଷରେ ସେ ଶ୍ରେଷ୍ଠ। କରତାଳି ଦେଇ ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା। ମାନସ ରଞ୍ଜନ ଦଳେଇ, ଚୁରିଆପାଟଣା, ଯିଏ ଜୈବପୁଞ୍ଜରେ ମାଛ ଚାଷରେ ଶ୍ରେଷ୍ଠ ରୂପେ ବିଦିତ ହୋଇଛନ୍ତି। ପରବର୍ତ୍ତୀ ଧନ୍ୟବାଦ। ଜୋରଦାର କରତାଳି ଦେଇ ଯୋଉ ଏସ୍ଏଚଜି ନିଜକୁ ଏ ଚାଷ କ୍ଷେତ୍ରରେ ସାମିଲ କରାଇ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛନ୍ତି, ନିଜକୁ କର୍ମଜୀବୀ କରାଇ ପାରିଛନ୍ତି, କରତାଳି ଦେଇ ସ୍ୱାଗତ କରିବା। ଅତି ସୁନ୍ଦର ଭାବରେ ଏ ମଞ୍ଚରେ ମଞ୍ଚାସୀନ ଅତିଥିଙ୍କ ଠାରୁ ସେମାନେ ସମ୍ବର୍ଦ୍ଧିତ ହେଉଛନ୍ତି। ଧନ୍ୟବାଦ। ଆପଣଙ୍କର ଏଇ କାର୍ଯ୍ୟ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିବ। ତେବେ ଯେଉଁମାନେ ଗୋ ଆହେଡ୍ ଲେଟର କାର୍ଯ୍ୟାଦେଶକୁ ନେଇ ନିଜର ବିଭିନ୍ନ ଚାଷ କାର୍ଯ୍ୟ ଆରମ୍ଭ କରିବେ, ସେଇମାନଙ୍କ ନାମ ଘୋଷଣା କରୁଛି। ଶ୍ରୀମତୀ ସନ୍ଧ୍ୟାରାଣୀ ସେଠୀ, ଗୋପାଳନ ଯୋଜନାରେ ଶ୍ରୀମତୀ ସନ୍ଧ୍ୟାରାଣୀ ସେଠୀ।
ତେବେ ନିଜକୁ ବିଭିନ୍ନ ଚାଷ କାର୍ଯ୍ୟରେ ସାମିଲ କରାଇ ସୁନାମ ସାଉଁଟିଥିବା ଆଜିର ଏ ଅତିଥି ଯେଉଁମାନେ ଯାହାକୁ ସମ୍ବର୍ଦ୍ଧିତ କରାଗଲା, ଆପଣମାନଙ୍କୁ ଏ ମଞ୍ଚରୁ ସାଧୁବାଦ ଜଣାଉଛୁ। ତେବେ ପରବର୍ତ୍ତୀ